ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ଏ ଚ୍ୟାନେଲକୁ। ଏବେ ଆଲୋଚନା କରିବା ଓଡ଼ିଆରେ ପିଜି, ପିଏଚଡି, ଏମଫିଲ୍ ଏବଂ ନେଟ୍ ଇତ୍ୟାଦିର ଲିଖିତ ପ୍ରବେଶିକା ପରୀକ୍ଷାରେ ଆସୁଥିବା ଆଉ କିଛି ବିଷୟଭିତ୍ତିକ ସମ୍ଭାବ୍ୟ ପ୍ରଶ୍ନୋତ୍ତର। ତେବେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଧୁନିକ ସାହିତ୍ୟର ଯୁଗ ପ୍ରବର୍ତ୍ତକ ରାଧାନାଥ ରାୟଙ୍କ ପିତାଙ୍କ ନାମ କ'ଣ? କ ବାଉରୀ ବନ୍ଧୁ ରାୟ, ଖ ସୁନ୍ଦର ନାରାୟଣ ରାୟ, ଗ ରାହାସ ବିହାରୀ ରାୟ ଏବଂ ଘ ସଦାନନ୍ଦ ରାୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଖ ସୁନ୍ଦର ନାରାୟଣ ରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିୟସୀ ମହିଳାଙ୍କ ସୁପୁତ୍ର ହେଲେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ କବିବର ରାଧାନାଥ ରାୟ? କ ଦମୟନ୍ତୀ ଦେବୀ, ଖ ତାରିଣୀ ଦେବୀ, ଗ ସାରିକା ରାଣୀ ରାୟ ଏବଂ ଘ ସୁଲୋଚନା ଦେବୀ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ତାରିଣୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟଙ୍କର ଜନ୍ମ କେବେ ହୋଇଥିଲା? କ 1807, ଖ 1823, ଗ 1837 ଏବଂ ଘ 1848। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1848। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟ କେଉଁ କଲେଜରେ ଏଫ୍ ଏ ଶ୍ରେଣୀରେ ନାମ ଲେଖାଇଥିଲେ? କ ରେଭେନ୍ସା, ଖ ଖଲିକୋଟ, ଗ ପ୍ରେସିଡେନ୍ସି ଏବଂ ଘ ଏଫ୍ ଏମ୍ କଲେଜ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ପ୍ରେସିଡେନ୍ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ କବିବର ରାଧାନାଥ ରାୟ ଏଫ୍ ଏ ଶ୍ରେଣୀରେ ନାମ ଲେଖାଇଥିବା ପ୍ରେସିଡେନ୍ସି କଲେଜ କେଉଁଠାରେ ଅବସ୍ଥିତ? କ କଲିକତା, ଖ ବ୍ରହ୍ମପୁର, ଗ ବରଗଡ଼ ଏବଂ ଘ ବାଲେଶ୍ୱର। ତେବେ ଏହାର ସଠିକ୍ ଉତ୍ତର ହେଉଛି କ କଲିକତା। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ କବିବର ରାଧାନାଥ ରାୟଙ୍କର ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା? କ କେନ୍ଦ୍ରାପଡ଼ା, ଖ ବାଲେଶ୍ୱର, ଗ କଟକ ଏବଂ ଘ କୋରାପୁଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଖ ବାଲେଶ୍ୱର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1864 ମସିହାରେ କବିବର ରାଧାନାଥ ରାୟ କେଉଁଠାରେ ତୃତୀୟ ଶିକ୍ଷକ ଭାବରେ ଯୋଗ ଦେଇଥିଲେ? କ ପୁରୀ ଜିଲ୍ଲା ସ୍କୁଲ, ଖ କଟକର ରେଭେନ୍ସା ସ୍କୁଲ, ଗ ବାଲେଶ୍ୱର ଜିଲ୍ଲା ସ୍କୁଲ ଏବଂ ଘ କଲିକତାର ପ୍ରେସିଡେନ୍ସି ସ୍କୁଲ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ବାଲେଶ୍ୱର ଜିଲ୍ଲା ସ୍କୁଲ। ଏଥର ପରବର୍ତ୍ତୀ ପ୍ରଶ୍ନ, ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅନୁକ୍ରମରେ ଲିଖିତ କାବ୍ୟ ଛାନ୍ଦଭୂଷଣ ସମୁଦାୟ କେତୋଟି ଛାନ୍ଦକୁ ନେଇ ଲିଖିତ? କ 34, ଖ 39, ଗ 48 ଏବଂ ଘ 19। ତେବେ ଏହାର ସଠିକ୍ ଉତ୍ତର ହେବ କ 34। ପରବର୍ତ୍ତୀ ପ୍ରଶ୍ନ, 1800।
1869 ମସିହା ଜାନୁଆରୀ 14 ତାରିଖରେ କବିବର ରାଧାନାଥ ରାୟ କେଉଁଠି ଦ୍ୱିତୀୟ ଶିକ୍ଷକ ଭାବେ ଯୋଗ ଦେଇଥିଲେ? କ କଟକ ଜିଲ୍ଲା ସ୍କୁଲ, ଖ ପୁରୀ ଜିଲ୍ଲା ସ୍କୁଲ, ଗ ସତ୍ୟବାଦୀ ବିଦ୍ୟାପୀଠ ପୁରୀ ଏବଂ ଘ ବ୍ରଜେନ୍ଦ୍ର ହାଇସ୍କୁଲ ନୟାଗଡ଼। ତେବେ ଏହାର ସଠିକ୍ ଉତ୍ତର ହେଉଛି ଖ ପୁରୀ ଜିଲ୍ଲା ସ୍କୁଲ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ କବିବର ରାଧାନାଥ ରାୟ ଶିକ୍ଷକତା କରୁଥିବା ସମୟରେ କେଉଁ ମହାନ ଓଡ଼ିଆ କବି ଓ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଶିଷ୍ୟ ଥିଲେ? କ କୁନ୍ତଳା କୁମାରୀ ସାବତ, ଖ ଉତ୍କଳମଣି ଗୋପବନ୍ଧୁ ଦାସ, ଗ ମଧୁସୂଦନ ରାଓ ଏବଂ ଘ ଆଚାର୍ଯ୍ୟ ହରିହର। ତେବେ ଏହାର ସଠିକ୍ ଉତ୍ତର ହେବ ଗ ମଧୁସୂଦନ ରାଓ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟ 1871 ମସିହାରେ କେଉଁ ସ୍କୁଲରେ ଦ୍ୱିତୀୟ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ? କ ବାଙ୍କୁଡ଼ା ଜିଲ୍ଲା ସ୍କୁଲ, ଖ ତେଲକୋଇ ହାଇସ୍କୁଲ, ଗ ବାରିପଦା ହାଇସ୍କୁଲ ଏବଂ ଘ ବଲାଙ୍ଗୀର ହାଇସ୍କୁଲ। ତେବେ ଏହାର ସଠିକ୍ ଉତ୍ତର ହେବ କ ବାଙ୍କୁଡ଼ା ଜିଲ୍ଲା ସ୍କୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲା ସମୂହର ଡେପୁଟି ଇନ୍ସପେକ୍ଟର ଭାବରେ କେତେ ମସିହାରେ ଯୋଗ ଦେଇଥିଲେ? କ 1836, ଖ 1843, ଗ 1859 ଏବଂ ଘ 1872। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1872। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍କୁଲ ସମୂହର ଇନ୍ସପେକ୍ଟର ଭାବରେ କବିବର ରାଧାନାଥ ରାୟ କେବେ ଯୋଗଦାନ କରିଥିଲେ? କ 1883 ଜୁନ 20, ଖ 1892 ଜୁନ 21, ଗ 1887 ଅଗଷ୍ଟ 20 ଏବଂ ଘ 1880 ମାର୍ଚ୍ଚ 11। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1892 ଜୁନ 21। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶିଷ୍ଟ କାବ୍ୟସ୍ରଷ୍ଟା କବିବର ରାଧାନାଥ ରାୟ କେବେ ପ୍ରଥମ କରି ଓଡ଼ିଆ କାବ୍ୟ କବିତା ରଚନା କ୍ଷେତ୍ରରେ ମନୋନିବେଶ କରିଥିଲେ? କ 1870, ଖ 1886, ଗ 1879 ଏବଂ ଘ 1874। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1879। ପରବର୍ତ୍ତୀ ପ୍ରଶ୍ନ, କାବ୍ୟସ୍ରଷ୍ଟା କବିବର ରାଧାନାଥ ରାୟ କାହା ପ୍ରେରଣା ତଥା ପ୍ରଭାବରେ ଓଡ଼ିଆ କାବ୍ୟ କବିତା ପ୍ରତି ମନୋନିବେଶ କରିଥିଲେ? କ ମୁରଲୀଧର ଭୂୟାଁ, ଖ ଫକୀରମୋହନ ସେନାପତି, ଗ ଜୀବନାନନ୍ଦ ପାଢ଼ୀ ଏବଂ ଘ ଭୂଦେବ ମୁଖୋପାଧ୍ୟାୟ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଭୂଦେବ ମୁଖୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶ ପାଉଥିବା କେଉଁ ପତ୍ରିକା ହିଁ କବିବର ରାଧାନାଥ ରାୟଙ୍କ ସାରସ୍ୱତ ସୃଜନଶୀଳ ପ୍ରତିଭା ଅୟମାରମ୍ଭର ପ୍ରମୁଖ କାରଣ ବୋଲି ଧରାଯାଏ? କ ଉତ୍କଳ ଦର୍ପଣ, ଖ ଉତ୍କଳ ପ୍ରଭା, ଗ ନିଆଖୁଣ୍ଟା ଏବଂ ଘ ପ୍ରଜାବନ୍ଧୁ। ତେବେ ଏହାର ସଠିକ୍ ଉତ୍ତର ହେବ କ ଉତ୍କଳ ଦର୍ପଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟ କେଉଁ ପତ୍ରିକା ଦ୍ୱୟର ମସି ଯୁଦ୍ଧରେ ବାନ୍ଧି ହୋଇ ପଡ଼ିଥିଲେ? କ ପ୍ରଜାବନ୍ଧୁ ଓ ଦିବ୍ୟ ଶିକ୍ଷା, ଖ ଉତ୍କଳ ଦର୍ପଣ ଓ ଉତ୍କଳ ପୁତ୍ର, ଗ ଇନ୍ଦ୍ରଧନୁ ଓ ବିଜୁଳି ଏବଂ ଘ ନବସମ୍ବାଦ ଓ।
ଓ ବିଦେଶୀ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଇନ୍ଦ୍ରଧନୁ ଓ ବିଜୁଳି। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟ କେବେ ଦୁଇଟି ପତ୍ରିକାର ମସି ଯୁଦ୍ଧରେ ଛନ୍ଦି ହୋଇ ପଡ଼ିଥିଲେ? କ 1882-83, ଖ 1893-94, ଗ 1896-97 ଏବଂ ଘ 1902-3। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1893-94। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍କଳର ବରପୁତ୍ର କବିବର ରାଧାନାଥ ରାୟଙ୍କର ମହାପ୍ରୟାଣ କେବେ ହୋଇଥିଲା? କ 1902 ଜୁଲାଇ 7, ଖ 1909 ଏପ୍ରିଲ 12, ଗ 1908 ଏପ୍ରିଲ 16 ଏବଂ ଘ 1911 ମାର୍ଚ୍ଚ 17। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1908 ଏପ୍ରିଲ 16। ପରବର୍ତ୍ତୀ ପ୍ରଶ୍ନ, 1886 ମସିହାରେ କବିବର ରାଧାନାଥ ରାୟ କାହା ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ? କ ବାଲେଶ୍ୱର ବାହିକା ପତ୍ରିକା, ଖ ପୁରୀ ଗଜପତି କପିଳେନ୍ଦ୍ର ଦେବ, ଗ ଖଣ୍ଡପଡ଼ା ରାଜା ଏବଂ ଘ ବାମଣ୍ଡା ରାଜା ସୁଢଳ ଦେବ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ବାମଣ୍ଡା ରାଜା ସୁଢଳ ଦେବ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟ କେଉଁ ସୁପ୍ରସିଦ୍ଧ ସଂସ୍କୃତ ମହାକାବ୍ୟର ଅନୁବାଦ କରିଛନ୍ତି? କ ମେଘଦୂତମ, ଖ କୁମାର ସମ୍ଭବମ, ଗ ଶୃଙ୍ଗାର ଶତକମ ଏବଂ ଘ କୃଷ୍ଣବିଳାସ। ତେବେ ଏହାର ସଠିକ୍ ଉତ୍ତର ହେବ କ ମେଘଦୂତମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ କରି କବିବର ରାଧାନାଥ ରାୟ ଓଡ଼ିଆରେ ତାଙ୍କର କବିତାବଳୀ କେବେ ପ୍ରକାଶ କରିଥିଲେ? କ 1865, ଖ 1856, ଗ 1879 ଏବଂ ଘ 1876। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1876। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ କେଉଁ ସମୟରୁ କେଉଁ ସମୟକୁ କବିବର ରାଧାନାଥଙ୍କ କାବ୍ୟ ପ୍ରତିଭାର ଉନ୍ମେଷ କାଳ ବୋଲି ବୁଝାଯାଏ? କ 1885ରୁ 1892, ଖ 1852ରୁ 1911, ଗ 1876ରୁ 1917 ଏବଂ ଘ 1872ରୁ 1906। ତେବେ ଏହାର ସଠିକ୍ ଉତ୍ତର ହେବ କ 1885ରୁ 1892। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟକୁ କବିବର ରାଧାନାଥ ରାୟଙ୍କ କାବ୍ୟ ପ୍ରତିଭାର ଚରମ କାଳ ବୋଲି ଗଣାଯାଏ? କ 1888ରୁ 1892, ଖ 1894ରୁ 1904, ଗ 1897ରୁ 1903 ଏବଂ ଘ 1890ରୁ 1895। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1890ରୁ 1895। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଧାନାଥଙ୍କ କାବ୍ୟ କବିତାର ଅବକ୍ଷୟ କାଳ କହିଲେ କେତେରୁ କେତେ ମସିହାକୁ ବୁଝାଯାଏ? କ 1887ରୁ 1892, ଖ 1897ରୁ 1904, ଗ 1895ରୁ 1908 ଏବଂ ଘ 1899ରୁ 1910। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1895ରୁ 1908। ପରବର୍ତ୍ତୀ ପ୍ରଶ୍ନ, ବିବେକୀ ଏକ କି ପ୍ରକାରର ଲେଖା? କ କାବ୍ୟ, ଖ ପ୍ରବନ୍ଧ, ଗ ରମ୍ୟ ରଚନା ଏବଂ ଘ ଉପନ୍ୟାସ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ କେବେ? କ 1806, ଖ 1816, ଗ 1122 ଏବଂ ଘ 1862। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1862। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପିତାଙ୍କ ନାମ କ'ଣ? କ ସାଧୁ ମେହେର, ଖ କୃଷ୍ଣଚନ୍ଦ୍ର ମେହେର, ଗ ଚୈତନ୍ୟ ମେହେର ଏବଂ ଘ ବିରଞ୍ଚି ନାରାୟଣ ମେହେର। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଚୈତନ୍ୟ ମେହେର। ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଥମ କାବ୍ୟ କେଉଁଟି? କ ପ୍ରଣୟ ବଲ୍ଲରୀ, ଖ ଇନ୍ଦୁମତୀ, ଗ ରସରତ୍ନାକର ଏବଂ ଘ କବିତାମାଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗ ରସରତ୍ନାକର। ପିଲାମାନେ, ଏ ଭାଗର ପାଠକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଭାଗରେ ଆଉ କିଛି ପ୍ରଶ୍ନୋତ୍ତର ଜାଣିବା। ତେବେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବାକୁ ଅନୁରୋଧ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।